ଚକେଇସିଆଣି ଗଙ୍ଗୁଆ କେନାଲରେ ଅଘଟଣ। କେନାଲରେ ମଇଁଷିକୁ ଗାଧୋଇ ଦେବା ବେଳେ ନିଖୋଜ ଯୁବକଙ୍କର ମିଳିଲା ମୃତଦେହ। 4 ଘଣ୍ଟା ଧରି ଖୋଜାଖୋଜି ପରେ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ସାଂସଦ ପପୁ ଯାଦବକୁ ଧମକ ଦେଇଥିବା ଯୁବକଙ୍କୁ ଦିଲ୍ଲୀରୁ ଗିରଫ କଲା ପୋଲିସ। ଲରେନ୍ସ ଗ୍ୟାଙ୍ଗ ସହ ତାର ସମ୍ପର୍କ ନାହିଁ। ଦୁବାଇରୁ ସାଲେର ସିମ୍ ଆଣି ବ୍ୟବହାର କରିଥିଲା, ସେହି ନମ୍ବରରୁ ଦେଇଥିଲା ଧମକ। ବୋମା ଧମକ ମଧ୍ୟରେ ଏୟାର ଇଣ୍ଡିଆ ବିମାନରୁ ମିଳିଲା ଗୋଳା ବାରୁଦ। ଦୁବାଇରୁ ଦିଲ୍ଲୀ ଆସୁଥିବା ବିମାନରୁ ଗୋଳା ବାରୁଦ କ୍ୟାଟ୍ରିଜ୍ ଜବତ ନେଇ ଏୟାର ଇଣ୍ଡିଆର ମୁଖପାତ୍ରଙ୍କ ସୂଚନା, ତଦନ୍ତ ଜାରି। କନ୍ଧମାଳ ଦାରିଙ୍ଗବାଡ଼ିରେ ଆମ୍ବଟାକୁଆ ଟ୍ରାଜେଡି। ଜିଲ୍ଲା ପ୍ରଶାସନ କହିଲା, ପୀଡ଼ିତ ପରିବାର ସମେତ ଗାଁର ସମସ୍ତ 69 ପରିବାରକୁ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ମିଳୁଛି ଚାଉଳ। ଖାଦ୍ୟ ଅଭାବରୁ ନୁହେଁ, ଅଭ୍ୟାସ ପାଇଁ ଖାଇଥିଲେ ଆମ୍ବଟାକୁଆ ଯାଉ। ଫୁଡ ପଏଜନିଂ ଯୋଗୁଁ ଘଟିଛି ଘଟଣା। କେନ୍ଦୁଝର ପଡ଼ାଙ୍ଗ ପଞ୍ଚାୟତରେ ମଦ ବନ୍ଦ ପାଇଁ ଭାଗବତ ପୂଜା କଲେ ମହିଳାମାନେ। ପ୍ରତି ଘରୁ ସଂଗୃହୀତ ଧାନରୁ ପ୍ରସ୍ତୁତ ଖଇକୁ ପୂଜା କରି ଉଡ଼ାଇଲେ। କହିଲେ, ଯିଏ ମଦ ବିକ୍ରି କରିବ କି ପିଇବ ତାର ଅନିଷ୍ଟ ହେବ।